ନିଜ ଦାବି ନେଇ ରାଜଧାନୀର ଛାତି ଉପରେ ଗର୍ଜନ କଲେ, ଆଉ ରାଜ୍ୟ ସରକାର ତାଙ୍କୁ କିଭଳି ବ୍ୟବହାର କରୁଛନ୍ତି ଓ କାମ ସରିଲେ ଭୁଲି ଯାଉଛନ୍ତି ତାର ଗୁମର ବି ଖୋଲିଲେ। ଆଜି ଭୁବନେଶ୍ୱରରେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟର ବିଶାଳ ରାଲି ବେଳେ କିଛି ଏଭଳି ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମିଶନ ଶକ୍ତି କର୍ମୀ କରିଥିଲେ ବିଶାଳ ସମାବେଶ, ଆଉ ରାଜ୍ୟ ସରକାରଙ୍କ ଉପରେ ରାଗ ଝାଡ଼ିଥିଲେ କର୍ମୀ। ସରକାର ନିର୍ବାଚନଠୁ ଆରମ୍ଭ କରି ସବୁ କାମରେ ଆମକୁ ଲଗାଉଛନ୍ତି, ହେଲେ ପରିଶ୍ରମର ଫଳ ଦେବା ବେଳେ ମୁହଁ ମୋଡ଼ି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଲୋଚନା କରିବା ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ନାୟକ, ସଭାପତି ଜିପିଏଲ୍ଏଫ୍ ମିଶନ ଶକ୍ତି ସଂଘର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ ନିରୁପମା ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ଦୁଇ ଜଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାସ କରି ସାର୍ ଆପଣ ଟିକେ ଶୁଣନ୍ତୁ ଆଜି କ'ଣ ପ୍ରତିକ୍ରିୟା ଦେଇଥିଲେ ଏସ୍ଏଜିର ଜଣେ ସଭ୍ୟା।
କାମ ଆମରି ଦ୍ୱାରା ହେଉଛି। ଯେତେବେଳେ ଇଲେକ୍ସନ ଟାଇମରେ ଆମକୁ ଖଣ୍ଡେ ଗାଡ଼ି ଦେଉଛନ୍ତି, ସବୁ ଜିପି ଫେଡେରେସନ ବୁଲି ବୁଲି ଆମେ ସବୁ ମହିଳାକୁ ସିଲେକ୍ସନ କରିକି ଆଙ୍କରି ଭୋଟ ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ। କେଉଁ ପଞ୍ଚାୟତରେ କିଏ ଯଦି ଗୋଟେ ଅନଫିଟ୍ ହେଲା, ଭୋଟ ଦେବା ପାଇଁ ଅମଙ୍ଗ ହେଲା, ଆମେ ରାତି ରାତି ଆସିକି ତାକୁ କହିବୁ, ଖବର ଦବୁ। 8ଟା 10ଟା ରାତି ହେଇଥାଉ, ଖବର ଦବୁ, ଆମ ଘରକୁ ଆମେ ଆସିବୁ। କିନ୍ତୁ ଆମ କାମ ସେ ଜମା ବୁଝିଲେନି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପର୍ଟିକୁଲାର ଏଇ ପ୍ରତିକ୍ରିୟା ଉପରେ ଆପଣଙ୍କର ପ୍ରତିକ୍ରିୟା ଯିବି, କିନ୍ତୁ ନିରୁପମା ନାୟକଙ୍କ ପରେ। ମ୍ୟାଡାମ, ଜାଣିବାକୁ ଚାହିଁବି ଯେ ଆଜି ଆପଣ ଯେଉଁ ଯେଉଁ ଦାବି ନେଇକି ଆସିଥିଲେ ସେ ପ୍ରତିଶ୍ରୁତି କ'ଣ ସମସ୍ତ ମିଳିଛି ଯେ ପୂରଣ ହେବ ବୋଲି?
ଆଜ୍ଞା ମ୍ୟାଡ଼ାମ, ସମସ୍ତ ଯଦି ବି ପୂରଣ ହେଇ ନ ପାରିଛି, କିଛି ବି ପୂରଣ ହେବାର ପ୍ରତିଶ୍ରୁତି ଆସିଛି। ତ ଆମର ଯେଉଁ ମିଶନ ଶକ୍ତିରେ ଯେଉଁ କମିଶନର ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସନରେ ଯାଇଥିଲୁ, ତ ସେଠି ଆମର ଯେଗୁଡ଼ିକ ଦାବି ଥିଲା, ପୂର୍ବରୁ ବି କିଛି ଦାବି ଥିଲା ମିଶନ ଶକ୍ତି ଡିପାର୍ଟମେଣ୍ଟ ଉପରେ, ଆଉ ଆମର ଯେଉଁ ଦାବି ନେଇକି ଆଜି 10 ଗୋଟି ଦାବି ନେଇକି ଯାଇଥିଲୁ, ସେଥିରେ କିଛିଟା ଆମର ଯେଉଁ ମିଶନ ଶକ୍ତି ଉପରେ ଯେଉଁ କାର୍ଯ୍ୟ କରୁଛୁ ସେଥିରେ ଯେଉଁ ଦାବି ରହିଥିଲା ଆମକୁ ତ ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ବୃଦ୍ଧି, ଆମର 100% ଯେଉଁ ପାରିଶ୍ରମିକ, ପ୍ଲସ୍ ଆମର ଜିପିଏଲ୍ ଫୋର ଯେଉଁ ଅଛନ୍ତି ଏସ୍ଏଚଜି ମା ମାନଙ୍କ ପାଇଁ 50 ଲକ୍ଷ ଟଙ୍କା ଋଣ, ମା ମାନେ କାମ କରୁଛନ୍ତି ସାଇକେଲ କି ଚାଲିକି ତାଙ୍କ ପାଇଁ ସ୍କୁଟି, ବ୍ୟାଙ୍କ ମିତ୍ର ଭଉଣୀମାନଙ୍କ ପାଇଁ ଲାପଟପ୍ ବ୍ୟାଙ୍କରେ କାମ କରିବା ପାଇଁ, ଏ ଯେଉଁ ଦାବି ନେଇକି ଆମେ ମିଶନ ଶକ୍ତି ସହିତ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଥିଲୁ।
ଇଏ ତ ଆପଣଙ୍କର ଦୀର୍ଘ ଦିନର ଦାବି ଥିଲା ନା ମ୍ୟାଡାମ?
ଆଲୋଚନାରେ କିଛି ଦାବି ମ୍ୟାଡ଼ାମ ଗ୍ରହଣ କରିଛନ୍ତି, ଆଉ କିଛି ଆଜ୍ଞା ମ୍ୟାଡ଼ାମ, ଆମର ବି ଆଗରୁ ଥିଲା ଏ ଦାବି, ଆଉ ସେ ଦାବି ଉପରେ ଆଜି ବି ଆମର ଯୋଉ ସମାବେଶ ରହିଥିଲା ସେଇ ଦାବିକୁ ନେଇକି ଆମର ସମାବେଶ ଥିଲା ଆଜି।
ଆଜି ଗୋଟିଏ ଦିନରେ ପୂରଣ ହେଇଗଲା। ଇଏ ଦାବି ଅନେକ ଦିନରୁ ମ୍ୟାଡାମ ଆପଣଙ୍କର ପୂରଣ ହେଉନଥିଲା। ଆଜି ଡକା ହେଇଥିଲା କି ରାଜଧାନୀ କି ଆସ ସମାବେଶ କର, ଦାବି ପୂରଣ ହେଇଯିବ?
ନାଇଁ ମ୍ୟାଡ଼ାମ, ଗୋଟିଏ ଦିନରେ ଆମେ ତ ନାଇଁ ନାଇଁ ମ୍ୟାଡ଼ାମ, ନାହିଁ ନାହିଁ, ଆମର କୌଣସି ଡକା ନଥିଲା। ଆମର ଆମେ 6 ମାସ ହେଲା ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ଆମର ମେମୋରାଣ୍ଡମ୍ ଦେଇଥିଲୁ, ଥରେରୁ ଦୁଇଥର ଡିସ୍କସନକୁ ବି ଯାଇଥିଲୁ, ଆଉ ଆମର ଯାହା ଦାବି ଥିଲା ଯେହେତୁ ଡିସ୍କସନ ମାଧ୍ୟମରେ ସେଟା ହୋଇପାରିଲାନି, ତେଣୁ ସଂଘର ନିଷ୍ପତ୍ତି କ୍ରମେ ଆମେ ଆଜି ସମସ୍ତ ମା ମାନେ ଆସି ରାଜରାସ୍ତାରେ ବସିଥିଲୁ।
ଆପଣମାନେ ତ ଏତେ ପରିଶ୍ରମ କରୁଛନ୍ତି ଶ୍ରୀମତୀ ନାୟକ, ବହୁତ ପରିଶ୍ରମ କରିବାକୁ ପଡୁଥିବ ଆପଣଙ୍କୁ। ଇଏ ଦାବି ଗୁଡ଼ିକ ପୁଣି ଆସିକି ରାଜଧାନୀରେ ଆପଣଙ୍କୁ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲା, ସମାବେଶ କରିବାକୁ ପଡ଼ିଲା, ତାପରେ ପୁଣି ପୂରଣ ହେବାର ପ୍ରତିଶ୍ରୁତି ମିଳିଛି, ପୂରଣ ବି ହେଇନି।
ଆଜ୍ଞା ନାଇଁ, ପୂରଣ ତ ହେଇନାହିଁ, କିନ୍ତୁ ଯେହେତୁ କମିଶନର ମ୍ୟାଡ଼ାମ ଦେଇଛନ୍ତି ଯୋଉ ଯୋଉ ଆମର ଦାବି ଥିଲା ମିଶନ ଶକ୍ତି ଡିପାର୍ଟମେଣ୍ଟ ଉପରେ, ଆମେ ଯୋଉ ତ ବହୁତ ସ୍ୱଳ୍ପ ଦରମାରେ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ କାମ କରୁଛୁ ଜିପିଏଲ୍ ଉପରେ, କିନ୍ତୁ ସେତିକି
କ'ଣ କ'ଣ କାମ କରିବାକୁ ପଡୁଛି ଶ୍ରୀମତୀ ନାୟକ? ଖାସ କରି ଇଲେକ୍ସନ ସମୟରେ ଆପଣମାନଙ୍କର ଭୂମିକା, କାମ ଉଭୟ ବହୁ ବଢିଯାଏ, ଗୁରୁ ଦାୟିତ୍ୱ ଆପଣମାନେ ନିର୍ବାହ କରନ୍ତି।
ନାଇଁ, ଇଲେକ୍ସନ ସମୟରେ ଆମକୁ କୌଣସି କାମ ଦିଆଯାଏ ନାହିଁ, କିନ୍ତୁ ଜିପିଏଲ୍ ପରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଲାଇଭଲିହୁଡ କାମ ହୁଅନ୍ତୁ, ଜିପିଏଲ୍ ପରେ ନଥିପତ୍ର ପରିଚାଳନା ହଉ, ବ୍ୟାଙ୍କ ଲିଙ୍କେଜ ହଉ, ଏସ୍ଏଚ୍ ଯୋଉ ଆମର ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟ ଦିଆହେଇଛି, ଆଉ ସମସ୍ତ ଯୋଜନା ମା ମାନଙ୍କ ପାଖରେ ପହଞ୍ଚେଇକି କେମିତି ଜଣେ ମା ଆତ୍ମନିର୍ଭରଶୀଳ ହେଇପାରିବ, ଗୋଟେ ଛୋଟ ଉଦ୍ୟୋଗୀ କରିକି ସେ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବ, ସେଇକୁ ନେଇକି ଆମେ କାମ କରୁଛୁ ଜିପିଏଲ୍ ପରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ।
ଭୋଟ କରିବାକୁ ଦାୟିତ୍ୱ ଦିଆଯାଏନି ନିରୁପମା ମ୍ୟାଡାମ?
ନାଇଁ, ଆମକୁ କିଛି ଭୋଟରେ ନାଇଁ ନାଇଁ ମ୍ୟାଡ଼ାମ, ଆମକୁ କିଛି ଭୋଟରେ କାମ କରିବାକୁ ଦିଆଯାଏ ନାହିଁ।
ନା, ଆପଣଙ୍କର ଜଣେ ସଭ୍ୟ ତ ସେୟା କହୁଛନ୍ତି।
କି ଆମେ ବି
ଆପଣଙ୍କର ସଭ୍ୟା ଜଣେ, ଆପଣ ହୁଏତ ମାପି ଚୁପି କଥା କହୁଛନ୍ତି ନିରୁପମା ମ୍ୟାଡାମ, ଭାବି ଚିନ୍ତି ଆସିଛନ୍ତି, କିନ୍ତୁ ଆପଣଙ୍କର ଜଣେ ସଭ୍ୟା ତ ସେୟା କହୁଛନ୍ତି।
ନାଇଁ ମ୍ୟାଡାମ।
କି ଭୋଟ ବେଳେ ଆମକୁ ସବୁଆଡେ ବୁଲିବାକୁ ପଡେ, ଗାଡି ଖଣ୍ଡେ ଦିଅନ୍ତି, ଭୋଟ କରଉ ଆମେ।
ନାଇଁ ମ୍ୟାଡାମ, ସେମିତି
ଅମଙ୍ଗ କିଏ ହେଲେ ମଧ୍ୟ ଆପଣମାନେ ଯାଆନ୍ତି ବୁଝେଇବା ପାଇଁ।
ନାଇଁ ମ୍ୟାଡାମ, ଆମର 30,000ରୁ ଉର୍ଦ୍ଧ୍ୱ ମହିଳା ରାଜ ମ୍ୟାଡାମ, 30,000ରୁ ଉର୍ଦ୍ଧ୍ୱ ମହିଳା ଆସୁଛନ୍ତି ରାଜରାସ୍ତାକୁ। ସମସ୍ତ ମା ମାନେ କାମ କରୁଛନ୍ତି ଗ୍ରାସ ରୁଟ୍ରେ, କିନ୍ତୁ ତ କାହାର କ'ଣ ମନର ଭାବନା ଥିବ, ଆମେ କାମ କରୁଛୁ କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, କିନ୍ତୁ କୌଣସି ପଲିଟିକାଲ କୌଣସି ଇଲେକ୍ସନ ସମୟରେ
ନିରୁପମା ନାୟକ ହୁଏତ ଭାବିଚିନ୍ତି କଥା କହୁଛନ୍ତି, କିନ୍ତୁ ଆଜି ସମାବେଶ ବେଳେ, ଆନ୍ଦୋଳନ ବେଳେ ଉତ୍ତେଜିତ ହେଇକି ସତ କହିଦେଇଥିଲେ ଜଣେ ସଭ୍ୟା, ଯାହାଙ୍କ ପ୍ରତିକ୍ରିୟା ଆମେ ଶୁଣେଇଥିଲୁ।
ଯେତେବେଳେ ଜଣେ ଷ୍ଟୁଡିଓକୁ ଆସିବେ ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ
ମାପି ଚୁପି କଥା କହିବେ,
ବ୍ରିଫିଂ ଦିଆଯାଇଥିବ। ଆପଣ ଷ୍ଟୁଡିଓକୁ ଯାଉଛନ୍ତି, ଏତେ ଲୋକଙ୍କ ଆଗରେ କହୁଛନ୍ତି, ସରକାରଙ୍କର ଇମେଜ ରଖିବେ, ସଂଗଠନର ଇମେଜ ରଖିବେ, ଏ କଥା ବ୍ରିଫିଂ କରାଯାଇଥିବ ଏବଂ ସେ ଯୋଉ briefing, true to the briefing, ସେ ତାଙ୍କର ସେଇ କଥା କହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତ କଥା ହଉଛି ବର୍ତ୍ତମାନ ଏଇ ଯୋଉ ଆସିଛନ୍ତି ମହିଳାମାନେ ଆସିଛନ୍ତି, କୋଉ ସଂଗଠନରେ ଆସିଛନ୍ତି, ଏ ସଂଗଠନଟି କାହାର ଆଫିଲିଏଟେଡ? ଗୋଟେ ଆପଣଙ୍କର ବିଏମଏସ୍ କିମ୍ବା ଆପଣଙ୍କର ବିଜୁ ଶ୍ରମିକ ମାନେ ଯୋଉ ଶ୍ରମିକ ସାମୁଖ୍ୟ ମଞ୍ଚ ଯୋଉଟା ରହିଛି, ସାମୁଖ୍ୟ ଯୋଉଟା ସୁଭାଷ ସିଂ ଅଛନ୍ତି, ସେ କଥାଟା ମ୍ୟାଡାମ ଟିକେ ପରିଷ୍କାର କଲେ ଭଲ ହବ। ଯେ ଅତୀତରେ ଆମେ ଦେଖିଛେ ଯେ ଅତୀତରେ ମାନେ ଯେତେବେଳେ ଆପଣଙ୍କର ଶିକ୍ଷକ ମାନଙ୍କର ପ୍ରାୟ 15-20 ବର୍ଷ ତଳେ ଯେତେବେଳେ ଗୋଟେ ବିଶାଳ ଆନ୍ଦୋଳନ କରିକି ଗଢି ତୋଳୁଥିଲେ, ସେତେବେଳେ ବିକ୍ରମ ବର୍ମା ନାମକ ଆପଣ ଜାଣିଥିବେ ଯୋଉ ବ୍ୟକ୍ତି ଥିଲେ, ରାଜନୈତିକ ବ୍ୟକ୍ତି, ଏମଏଲଏ ହେଲେ, ସେ ଶିକ୍ଷକ ନେତା ଥିଲେ। ସରକାର ତାଙ୍କୁ ଲଗେଇକିରି ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିଥିଲେ ବା ଦିଭାଗ କରିଦେଇଥିଲେ ଏବଂ ବିକ୍ରମ ଆପଣଙ୍କର ବର୍ମା ତାକୁ ପୁରସ୍କୃତ କରାଯାଇଥିଲା, ଏମଏଲଏ ଟିକେଟ ଦେଇ ପୁରସ୍କୃତ କରାଯାଇଥିଲା। ଏକ୍ଜାକ୍ଟଲି ଯେତେବେଳେ ଆପଣ ଦେଖିଥିବେ କିଛି ବର୍ଷ ପୂର୍ବରୁ ଯେତେବେଳେ ଅଙ୍ଗନବାଡି କର୍ମୀ ମାନେ ଯେତେବେଳେ ରାଜରାସ୍ତାକୁ ଆସୁଥିଲେ, ଓହ୍ଲଉଥିଲେ, ସେମାନେ ଥିଲେ ବିଜେପି ଆଫିଲିଏଟେଡ ବିଏମଏସ୍ ସଂଗଠନରେ ଥିଲେ, ସୁଭାଷ ସିଂ ଦାୟିତ୍ୱ ଦିଆଯାଇଥିଲା।
ତ ତାମାନେ ଶ୍ରୀଯୁକ୍ତ ଅକ୍ଷୟ, ଆପଣ ଏହା କହୁଛନ୍ତି ଯେ ଡକା ଯାଇକି ସମାବେଶ କରାଯାଇଛି, ଇଏ ପ୍ରାୟୋଜିତ ନିର୍ବାଚନ ପୂର୍ବରୁ ମହିଳାଙ୍କ ଶକ୍ତି ପ୍ରଦର୍ଶନ ମଧ୍ୟ ହେଇଥାଇପାରେ।
ଶୁଣନ୍ତୁ, 10 ମିନିଟ୍ 10 ସେକେଣ୍ଡ ମୁଁ କ୍ଲିୟର କରିଦଉଛି। ତାପରେ ଦେଖିବେ ସେତେବେଳେ ସୁଭାଷ ସିଂଙ୍କୁ ଦାୟିତ୍ୱ ଦିଆଗଲା, ସିଏ ତାକୁ ଫଟେଇଥିଲେ ଏବଂ ଅଙ୍ଗନବାଡି କର୍ମୀ ସବୁ ପଳେଇ ଆସିଥିଲେ, ବିଜୁ ଶ୍ରମିକ ସାମୁଖ୍ୟକୁ ପଳେଇ ଆସିଥିଲେ ଏବଂ ତାପରେ ତାଙ୍କର ବହୁତ ଦାବି ପୂରଣ କରାଯାଇଥିଲା ଏବଂ ତାଙ୍କୁ ପୁରସ୍କୃତ କରାଗଲା, ଆପଣଙ୍କର କଟକ ରାଜ୍ୟସଭା ଦିଆଗଲା, ତାପରେ ତାଙ୍କୁ କଟକ ମେୟର କରାଗଲା। ତ ବର୍ତ୍ତମାନ ମତେ ଲାଗୁଛି ଏମାନେ ବିଜୁ ଶ୍ରମିକ ସାମୁଖ୍ୟ ଇଏରେ ଲିଡରସିପ ଆସିଛନ୍ତି। ଯଦି ମାନେ ଆପଣଙ୍କର ବିରୋଧୀ ଆଫିଲିଏଟେଡ ଆସିଥାନ୍ତେ ତାହେଲେ ବିରୋଧୀ ନେତାମାନଙ୍କର ଆପଣଙ୍କର ସେ ସଭାରେ ମଞ୍ଚରେ ଦେଖାଯାଇଥାନ୍ତା। ଏଠି ସିଧାସଳଖ ସୁଭାଷ ସିଂ ଯାଇଛନ୍ତି, ଅର୍ଥାତ୍ ଏଇଥିରୁ ଦର୍ଶକ ମାନେ ଜାଣିପାରୁଥିବେ, ସାଧାରଣ ଜନତା ଜାଣିପାରୁଥିବେ ଯେ ଏମାନଙ୍କୁ ଏକ ପ୍ରକାର ଅଣାଯାଇଛି ଏବଂ ଦାବି ଉପସ୍ଥାପନ କରାଯିବାକୁ କୁହାଯାଇଛି ଏବଂ ଦାବି ଉପସ୍ଥାପନ ଏବଂ ଆସୁରାନ୍ସ ଦିଆଯାଇଛି ଏବଂ ଗୋଟେ ସିଧାସଳଖ ମେସେଜ ଦେବାକୁ ଚେଷ୍ଟା କରାଯାଇଛି। ଯୋଉ ଏମାନେ ଅଛନ୍ତି, ଆପଣଙ୍କର ଏଇ ଯୋଉ କର୍ମୀ ମାନେ ଅଛନ୍ତି, ଯୋଉମାନେ ପ୍ରାଣୀ ମିତ୍ର ହିସାବରେ କାମ କରୁଛନ୍ତି, କୃଷକ ମିତ୍ର ହିସାବରେ କାମ କରୁଛନ୍ତି, ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛନ୍ତି, ସିଆରପି ହିସାବରେ କାମ କରୁଛନ୍ତି, ଏମାନେ ଯୋଉ କାମ କରୁଛନ୍ତି, ତ ଗୋଟେ ମେସେଜ ଦେବାକୁ ସରକାର ଚାହିଁଛନ୍ତି ସୁଭାଷ ସିଂଙ୍କ ମାଧ୍ୟମରେ ଯେ ସରକାର ଆପଣମାନଙ୍କ ପାଇଁ କନସର୍ନ, ଆପଣଙ୍କର ଦାବି ପୂରଣ କରିବେ, ଏମାନଙ୍କର
କାରଣ ଇଏ ହିଁ ବଡ ଭୋଟ ବ୍ୟାଙ୍କ। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନିଶ୍ଚିତ। ଆଉ ଏମାନେ ଯୋଉମାନେ କାମ କରୁଛନ୍ତି, ମାନେ ଜଣେ ପଞ୍ଚାୟତ ପାଇଁ ଆପଣଙ୍କର ଜଣେ ରହୁଛନ୍ତି, ଆପଣଙ୍କର କାମ କରୁଛନ୍ତି, ମାନେ ଦୁଇ ପ୍ରକାର କାମ କରୁଛନ୍ତି, ଜଣେ ସିଆରପି ରହୁଛନ୍ତି ଜଣେ ପଞ୍ଚାୟତ ପାଇଁ, ତାପରେ ଜଣେ ଏମବିକେ ରହୁଛନ୍ତି, କିଛି ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର ଉପରେ ରହୁଛନ୍ତି। ତ ଏମାନେ
ଠିକ ଅଛି ସାର୍, ପର୍ଟିକୁଲାର ସେ ପ୍ରତିକ୍ରିୟା ଉପରେ ଜାଣିବାକୁ ଚାହିଁ, ପୋଲ ଖୋଲିଦେଲେ ନିଜେ ଯେ ନିର୍ବାଚନ ସମୟରେ ଆମେ କେତେ କାମ କରୁଛୁ, ଗୋଟିଏ ଗାଡ଼ି ଦିଆହେଉଛି, ଆମେ ଯାଉଛୁ, ଭୋଟ କରାଉଛୁ, ଯଦି କିଏ ଅମଙ୍ଗ ହେଉଛି ରାତି 8 ହଉ କି 10 ହଉ, ଆମେ ପୁଣି ସେ କାମ କରୁଛୁ, ମାନେ ବୁଝଉଛୁ। ଆଉ ଧାମନଗର ବେଳେ ପୁଳା ପୁଳା ଅଭିଯୋଗ, ଆପଣ ଧାମନଗରରୁ ଆସିଥିଲେ ଯେଉଁଠି ଏସ୍ଏଚ୍ଜି ଟଙ୍କା ବଣ୍ଟନ କରୁଥିଲେ, ଇଏ ହେଇଥିଲେ ମାଧ୍ୟମ।
ଏମାନେ ଆପଣଙ୍କର ଏସ୍ଏଚଜି ହୁଅନ୍ତୁ କିମ୍ବା ଆପଣଙ୍କର ଇଭେଣ୍ଟ ତ ଆପଣ ଦେଖିଛନ୍ତି, ସେ ମାନେ ବଡ ବଡ ପଦାଧିକାରୀ ମାନେ ଯୋଉମାନେ ଅଛନ୍ତି, ସରକାରୀ ଅଧିକାରୀ, ସେମାନେ ମଧ୍ୟ କାମ କରନ୍ତି ଏବଂ ସେଥିରେ ବଦଳି ବି କିଛି କରାଯାଏ, ବିରୋଧୀ ମାନେ କମ୍ପ୍ଲେନ କରନ୍ତି। ଏଥିରେ ଅସ୍ୱାଭାବିକତା କିଛି ନାହିଁ, ଏଇଟା ସବୁଆଡେ ଆମେ ଦେଖୁଛେ, ସବୁ ରାଜ୍ୟରେ ଦେଖୁଛେ, ଓଡିଶାରେ ଦେଖୁଛେ, ସବୁଆଡେ ଦେଖୁଛେ। ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା ଏଇ ଯୋଉମାନେ ଠିକା କର୍ମଚାରୀ ମାନେ ଅଛନ୍ତି, ଏମାନେ ତ ମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତ ସମସ୍ତଙ୍କୁ ଆପଣଙ୍କର ସରକାରୀ ଦଳ ଆପଣ ମାନେ ତାଙ୍କ ଭାଷାରେ ଆପଣଙ୍କର ଉପଯୋଗ କୁହନ୍ତୁ ବା ସେ ନ ମାନନ୍ତୁ ବା ବିରୋଧୀଙ୍କ ଭାଷାରେ ଅସଦୁପଯୋଗ କୁହନ୍ତୁ, ଏମାନଙ୍କୁ ବ୍ୟବହାର ବା ଅପବ୍ୟବହାର ଏଟା କରାଯିବା ଯୋଉ ଦେଖିବାର ଦୃଷ୍ଟାନ୍ତ ମାନେ ବିରଳ ନୁହେଁ, ଏ ଘଟଣା ବହୁ ମାତ୍ରାରେ ଦେଖାଯାଏ। ତେଣୁକରି ଯାହା ସତଟା
ସରକାର ବ୍ୟବହାର କରୁଛନ୍ତି ନା ଅପବ୍ୟବହାର?
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ସେଟା ମାନେ ସେଟା ସରକାରୀ ଲୋକଙ୍କ ପାଇଁ ସରକାର ତ ବ୍ୟବହାର କହିବେନି, କିମ୍ବା ଯେମିତି ମ୍ୟାଡାମ ମାନେ ସ୍ୱୀକାର କଲେ, ପରବର୍ତ୍ତୀ ଅବସ୍ଥାରେ ସ୍ୱୀକାର କଲେନି। ବିରୋଧୀଙ୍କ ଭାଷାରେ ଅପବ୍ୟବହାର, ସରକାରଙ୍କ ଭାଷାରେ ଆମେ ଆଦୌ ବ୍ୟବହାର କରୁନୁ କହିବେ। ବର୍ତ୍ତମାନ ମ୍ୟାଡାମ କହୁଛନ୍ତି ଆମେ ଆଦୌ ବ୍ୟବହାର ହଉନାହୁଁ, ତ ଆମକୁ ୟୁଜ କରାଯାଉନି କି ଆମକୁ ମିସୟୁଟିଲାଇଜ କରାଯାଉନି, କାମ କରାଯାଉନି।
ଓକେ, ନିରୁପମା ମ୍ୟାଡାମ, ଆପଣମାନେ ବ୍ୟବହାର ମଧ୍ୟ ହୁଅନ୍ତି ବୋଲି ଆପଣଙ୍କର ସଭ୍ୟା ମାନିଛନ୍ତି। ଧାମନଗର ଆମେ ପୁଳା ପୁଳା ଚିତ୍ର ଦେଖୁଛୁ, ଆପଣ ନ ମାନିଲେ ନାହିଁ। ଆପଣ କମ ସେ କମ ଏତିକି ତ କୁହନ୍ତୁ, ସୁଭାଷ ସିଂ କାହିଁ ଯାଇଥିଲେ?
ନାଇଁ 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 ମ୍ୟାଡ଼ାମ, ଶୁଣନ୍ତୁ, ଯେଉଁମାନେ ଆମର ମହିଳାମାନେ ଗାଁରେ କାମ କରୁଛନ୍ତି, ସେମାନେ ବି ଆଜି ସମସ୍ତେ ରାଜରାସ୍ତାକୁ ଆସିଥିଲେ। ଆଉ ମ୍ୟାଡ଼ାମ ଶୁଣନ୍ତୁ, ଯଦି ସେ ଷ୍ଟେଜ ଉପରକୁ ଯାଉଛନ୍ତି କି ତାଙ୍କର ଗୋଟେ ଭ୍ୟୁ ରହୁଛି, ଆମେ ଯେହେତୁ ଏତେ କାମ କରୁଛୁ ସରକାରଙ୍କର, ଯଦି ସରକାରଙ୍କର ସମସ୍ତ ଯୋଜନା ନେଇକି ଏସ୍ଏଚଜି ପାଖରେ ପହଞ୍ଚି ପାରୁଛୁ, ଗୋଟେ ମାଆକୁ ସମସ୍ତ ମାନେ
ତ ତାହେଲେ ସରକାରୀ ଦଳ ସପକ୍ଷରେ ଭୋଟ ସଂଗ୍ରହ କଲେ ଅସୁବିଧା କଣ ନା କଣ ଏହା କହୁଛନ୍ତି?
ସରକାର କାହିଁକି ଆମ କଥା ଶୁଣୁନାହାନ୍ତି? ତାଙ୍କର ଏଇଟା ମ୍ୟାଡ଼ାମ ଭ୍ୟୁ ଥିଲା କି କୌଣସି
ନାଇଁ ନାଇଁ ନାଇଁ, ବିଲକୁଲ ନଥିଲା, ବିଲକୁଲ ନଥିଲା ମ୍ୟାଡାମ, ଆମେ ବୁଝିବାରେ କିଛି ଭୁଲ କରିନୁ। ସେଇଥିପାଇଁ ସ୍ପଷ୍ଟ ଭାବେ ଆଉ ଥରେ ପ୍ରତିକ୍ରିୟା ଶୁଣେଇଦେଲି। ସେ କହୁଛନ୍ତି ଭୋଟ ସମୟରେ ଗାଡି ଦଉଛନ୍ତି, ଆମେ ବୁଲୁଛୁ, ତାଙ୍କ ଭୋଟ କରୁଛୁ, କିଏ ଅମଙ୍ଗ ହେଲେ, କିଏ ଅନଫିଟ୍ ହେଲେ ବା ଅମଙ୍ଗ ହେଲେ ଆମେ ଯାଉଛୁ, ରାତି 8 ହଉ କି 10 ହଉ, ବୁଝଉଛୁ।
ମ୍ୟାଡାମ ଶୁଣନ୍ତୁ, ଏସ୍ଏଚଜି ମା ଯୋଉମାନେ ଭଲେଣ୍ଟିୟର୍ସ ରହୁଛନ୍ତି, ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ଯୋଉମାନେ ଗ୍ରାମାଞ୍ଚଳରେ ଭଲେଣ୍ଟିୟର୍ସ ନଉଛନ୍ତି, ଏସ୍ଏଚଜି ମା ମାନେ କାମ କରୁଛନ୍ତି, ତ ସେଇ ନାଇଁ ମ୍ୟାଡାମ, ଆମେ ନାଇଁ ମ୍ୟାଡାମ, ସେଇଟା ସ୍କୁଟି କଥା ଟିକେ ମାନେ ଶୁଣନ୍ତୁ, ଆମେ ଯେହେତୁ ଆମ ଡିପାର୍ଟମେଣ୍ଟ ଉପରେ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଉପରେ ଆମର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଗୋଟେ ନିର୍ଭରଯୋଗ୍ୟ ହେଇକି ରହିଥିଲୁ ଯେ ଆମେ ଗ୍ରାମାଞ୍ଚଳରେ କାମ କରୁଛୁ, ପାଦରେ ଚାଲି ଚାଲି ଯାଇକି କାମ କରୁଛୁ, ମା ମାନଙ୍କ ପାଖରେ ଏସ୍ଏଚଜି ମିଟିଂ କରୁଛୁ କି ବ୍ୟାଙ୍କ ଯାଉଛୁ, ବ୍ୟାଙ୍କ ଯୋଉଠି 20 କିଲୋ 25 କିଲୋମିଟର ଦୂର ହେଉଛି, ଆମକୁ ସେଥିପାଇଁ ମାନେ ନିହାତି ସ୍କୁଟିର ଆବଶ୍ୟକତା ରହିଅଛି ବୋଲି ଆମେ ମ୍ୟାଡାମ ପାଖରେ ଆଜି
ଯାହା ବି ହଉ, ଗୋଟିଏ ଦିନରେ ଆପଣ ଆସିଲେ, ସମାବେଶ କଲେ ଏବଂ ଖୁବ କମ ସମୟ ମଧ୍ୟରେ ଆପଣଙ୍କର ଦାବି ପୂରଣ ହୋଇଗଲା। ନହେଲେ ସେପଟେ ତ ଯଦି ଦେଖିବା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମଧ୍ୟ ମହାଗର୍ଜନ ଚାଲିଛି, କିନ୍ତୁ ସରକାର ଶୁଣୁନାହାନ୍ତି। ଇଏ ହୁଏତ ଭଣ୍ଡୁର ମଧ୍ୟ ହୋଇପାରେ ଇଏ ସମାବେଶ ପରେ, ନହେଲେ ଯାହା ଆପଣଙ୍କର ସଭ୍ୟା ଜଣକ କହିଲେ ହୁଏତ ସେଥିପାଇଁ ଇଏ ଶକ୍ତି ପ୍ରଦର୍ଶନ ଥିଲା ଆଉ ପୂରଣ ମଧ୍ୟ କରାଗଲା, କାହିଁକିନା ଆଗକୁ ନିର୍ବାଚନ ବି ଆସୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।